ଅନୁଷ୍ଠିତ ହୋଇଯାଇଛି ସମୀକ୍ଷା ବୈଠକ। କଟକ ମହାନଗର ନିଗମ 59 ନମ୍ବର ୱାର୍ଡର ବିକାଶ ପାଇଁ ବିଜୁ ଜନତା ଦଳ ପକ୍ଷରୁ ଏକ ସମୀକ୍ଷା ବୈଠକ ସ୍ଥାନୀୟ ଟ୍ୱିନ୍ ସିଟି ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ କଟକ ସଦର ବିଜେଡି ସଭାପତି ପ୍ରମୋଦ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଚନ୍ଦ୍ର ସାରଥୀ ବେହେରା ଯୋଗ ଦେଇଥିଲେ। ଏହି ଅବସରରେ ୱାର୍ଡର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମର ବାସିନ୍ଦାମାନେ ବିଧାୟକଙ୍କ ନିକଟରେ ସେମାନଙ୍କ ଅଞ୍ଚଳର ସମସ୍ୟା ସହିତ ନିଜର ସମସ୍ୟାଗୁଡ଼ିକ ଲିଖିତ ଭାବେ ଉପସ୍ଥାପନା କରିଥିଲେ। ସମସ୍ୟାର ସମାଧାନ ପାଇଁ ବିଧାୟକ ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀଙ୍କ ସହ ପରାମର୍ଶ ନେଇ ସମାଧାନ କରାଯିବ ବୋଲି କହିଥିଲେ।
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜାଗା ମିଶନ ଯେଉଁ ସ୍କିମ୍ଟି ଆରମ୍ଭ କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବେ ଏକ ନିଆରା ସ୍କିମ୍, ବିରଳ ସ୍କିମ୍ ଏବଂ ସବୁଆଡ଼େ ମଧ୍ୟ ଆଦୃତ ହେଉଛି, ବହୁତ ଆଦୃତ ହେଉଛି ଏ ସ୍କିମ୍। ଏବଂ ମୋର ସମ୍ପୂର୍ଣ୍ଣ ଆସ୍ଥା ଏବଂ ବିଶ୍ୱାସ ଅଛି, ଯେଉଁମାନେ ଏଥିରେ ଆପ୍ଲାଏ କରିଛନ୍ତି ଏବଂ ଯୋଗ୍ୟ ଅଛନ୍ତି, ସମସ୍ତେ କେହି ବି ବଞ୍ଚିତ ହେବେନି, ସମସ୍ତେ ଏଥିରେ ସାମିଲ ହେବେ।
ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଅତୀତରେ ଅନେକ କାର୍ଯ୍ୟକ୍ରମ କରାଯାଇଛି, ସେ କାର୍ଯ୍ୟକ୍ରମ କେତେ ଦୂର ଯାଇଛି ସମସ୍ତ ଗ୍ରାମବାସୀଙ୍କ ଠାରୁ ମାନ୍ୟବର ବିଧାୟକ ଶୁଣିଲେ ଏବଂ ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ହେବ ସେଗୁଡ଼ିକ ନିହାତି ଜରୁରୀ ଥିବା କାର୍ଯ୍ୟକ୍ରମକୁ ଗ୍ରାମବାସୀମାନେ ଯେଉଁ ଅନୁରୋଧ ରଖିଲେ, ସେ ଅନୁରୋଧକୁ ରକ୍ଷା କରି ମାନ୍ୟବର ବିଧାୟକ ଅନୁରୋଧ ରକ୍ଷା କରିଛନ୍ତି ଏବଂ ସେ କାର୍ଯ୍ୟକ୍ରମ ଗୁଡ଼ିକ ଆଗାମୀ ଦିନରେ ହେବ। ତେଣୁ ସମୀକ୍ଷା ବୈଠକର ଉଦ୍ଦେଶ୍ୟ ହେଉଛି ଯେ କ'ଣ ହେଇଛି ଏବଂ କ'ଣ ହେବ ତାର ସମୀକ୍ଷା କରିବା ପାଇଁ ଆଜିର ଏ ବୈଠକ ଅନୁଷ୍ଠିତ ହୋଇଛି।
ଏହା ସହିତ ଉନ୍ନତିମୂଳକ କାର୍ଯ୍ୟ ପାଇଁ ୱାର୍ଡର 2022-23 ଓ 23-24 ଆର୍ଥିକ ବର୍ଷରେ ସମୁଦାୟ 68ଟି ପ୍ରକଳ୍ପ ପାଇଁ 7,97,66,595 ଟଙ୍କା ବ୍ୟୟବରାଦ ହୋଇଥିଲା। ସେଥିମଧ୍ୟରୁ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ 1,94,69,600 ଟଙ୍କା କାର୍ଯ୍ୟ ସରିଥିବା ବେଳେ ଆଉ ଅବଶିଷ୍ଟ ମଞ୍ଜୁର ହୋଇଥିବା ଟଙ୍କା ଚାଲୁ ରହିଥିବା ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ଖର୍ଚ୍ଚ ହେବ। ଏହି ବୈଠକରେ ୱାର୍ଡର ଶତାଧିକ ମହିଳା, ପୁରୁଷ, ବୁଦ୍ଧିଜୀବୀ, କର୍ମୀ ଯୋଗ ଦେଇଥିଲେ। କଟକରୁ ବିଭୂତି ଭୂଷଣ ତରାଇଙ୍କ ରିପୋର୍ଟ, ସମୟ ଲାଇଭ୍।